ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଏରସମା ବାଲିକୁଦାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ କଲେଜଗୁଡ଼ିକରେ କରାଯାଇ ଏହି କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥ ରାଶି ଓ ପୁରସ୍କାର ବିତରଣ କରାଯାଇ ସେମାନଙ୍କ ଜୀବନରେ ସଫଳତା ହାସଲ କରିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ଅନ୍ୟପଟେ ଜିଲ୍ଲାର ସମସ୍ତ କଲେଜର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖାଯାଇଛି।
ମୁଁ ହେଉଛି ଇପ୍ସିତା ସାହୁ, ଶାରଳା ମହାବିଦ୍ୟାଳୟ ରାହାମା ଜଗତସିଂହପୁର କଲେଜର ଛାତ୍ରୀ। ଏଠି ଯେଉଁ ଆୟୋଜନ ହେଇଛି, ଏଠି ଆସି ବହୁତ ଖୁସି ଲାଗୁଛି। ବହୁତ ଉତ୍ସାହିତ ଅଛୁ। ଏଠିକି ଆସି କିଛି ଶିଖିବାକୁ ମିଳୁଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଖୁସି। ଆମ କଲେଜରୁ ବହୁ ଜଣ ଛାତ୍ରଛାତ୍ରୀ ଆସିଥିଲେ, ଭାଗ ନେଇଥିଲେ। ତା ଦେହରୁ ବହୁ ଜଣ ମାନେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ତାପରେ ଅଛନ୍ତି। ସରକାରଙ୍କ ଏହି ପ୍ରୟାସକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଏହା ଯୋଗୁଁ ଆମେ ଆମ ନିଜ କଳା ପ୍ରଦର୍ଶନ କରିପାରୁଛୁ ଆଉ ବହୁତ ଖୁସି ବି ଲାଗୁଛି।
ତାର ନୂଆ ଓଡିଶା ଫେଷ୍ଟ ଯେଉଁ ଅଛି, ସେଇଟା ଆମେ ଶୁଭାରମ୍ଭ କରିଛୁ। ଏଥିରେ ଆମର 67 କଲେଜେସରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଷ୍ଟିକୁ ରଖିକେ ଯେଉଁ ଆମର 5Tର କମ୍ପୋନେଣ୍ଟସ୍ ଅଛି, ତା ଉପରେ ଆଜିର ଆମର ସମାରୋହ ଆମେ ଆୟୋଜନ କରିଛୁ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି ଏବଂ ବିଭିନ୍ନ କଲେଜେସରେ ଏବଂ ବ୍ଲକ ସ୍ତରୀୟ ଯେଉଁ କଲଚରାଲ କମ୍ପିଟିସନ୍ସ ହେଇଥିଲା, ତାର ୱିନର୍ସ ମାନଙ୍କୁ ବି ଆମେ ଏଇଠି ଫେଲିସିଟେଟ୍ କରିଛୁ ଏବଂ ତାଙ୍କର ପରଫର୍ମାନ୍ସ ବି ଆଜି ଅଛି। और ଆମର ଯେତିକି ଅନ୍ୟ ପିଲାମାନେ ବି ଅଛନ୍ତି, ସେମାନେ ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଆଜି ଆମ ମଝିରେ ପ୍ରସ୍ତୁତ କରିବେ। ଧନ୍ୟବାଦ।
ଆଉ ଏଠି ଆମ କଲେଜରେ ପ୍ରଥମରେ ଏଠି ହେଇଥିଲା ପ୍ରୋଗ୍ରାମ୍ ସବୁ। ତ ଏଠି ଆମେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମରେ ଆସିଥିଲୁ। ରଙ୍ଗୋଲି କମ୍ପିଟିସନରେ ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ। ତ ଏଠି ବହୁତ ପିଲା ଆସିଛନ୍ତି, ବହୁ କଲେଜ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି ସେଠୁ ଆସିଛନ୍ତି। ତ ସେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଏଠି ଏତେ ପିଲା ଅଛନ୍ତି, 13,000ରୁ ଅଧିକ ବି ପିଲା ଅଛନ୍ତି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏତେ ସବୁ ଇଏ ପାଇଁ। 13,000ରୁ ଅଧିକ ଅଛି।
ନମସ୍କାର, ମୋ ନାଁ ସମର କୁମାର ବେଉରା, +3 ଥାର୍ଡ଼ ଇୟର ଛାତ୍ର, SBM autonomous କଲେଜର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଆଜିର ଏହି ନୂଆ ଓ କାର୍ଯ୍ୟକ୍ରମ ବହୁତ ଉତ୍ସାହିକ ଏବଂ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ଆଜି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ନୂଆ ଓ ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି, ବହୁତ ଉତ୍ସାହିତ ଓ ବହୁତ ପ୍ରେରଣା ମଧ୍ୟ ମିଳୁଛି ଯେ କି ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ବିକଶିତ ଗୁଣଗୁଡ଼ିକ ଆମେ ଏଠି ପରିପ୍ରକାଶ କରୁଛୁ। କେବଳ ରାଜ୍ୟ ଜିଲ୍ଲା ସ୍ତରରେ ନୁହେଁ, ଏହି ଗୁଣଗୁଡ଼ିକ ଆମେ ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରକୁ ସମୃଦ୍ଧି କରିବୁ ଏବଂ ଜିଲ୍ଲାର ନାଁ ରଖିବା ପାଇଁ ଆମକୁ ଗୋଟିଏ ସୁଯୋଗ ମିଳିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ ଓ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ତଥା ମୁଁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ଜଗତସିଂହପୁର ଜିଲ୍ଲାର ଆମ SPM autonomous college second position ଆଣିଛି ଡ୍ରାମାରେ। ତ 30,000 ପ୍ରାଇସ୍ ଅଛି। ପଇସା ମ୍ୟାଟର ନୁହେଁ, ପିଲାମାନଙ୍କର ଯେଉଁ ବିକଶିତ ଗୁଣ ଗୁଡ଼ିକ, ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ପରିପ୍ରକାଶ କରୁଛନ୍ତି, ସେଇଟା ମ୍ୟାଟର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ଏଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଏମିତି ଆଗକୁ ଆମକୁ ଅପରଚୁନିଟି ଦେଲେ ଆମେ ଆମର ନିଜର ବିକଶିତ ଗୁଣ ଗୁଡ଼ିକୁ ପରିପ୍ରକାଶ କରିବା ସହିତ ଜିଲ୍ଲା ତଥା ରାଜ୍ୟର ନାଁ ମଧ୍ୟ ରଖିପାରିବୁ। ଧନ୍ୟବାଦ।
ମାନେ ଯାହା କୁହନ୍ତି ଅନନ୍ୟ। ଏଇ ଯେଉଁ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ଉତ୍ତର ଭବିଷ୍ୟତ ଯେଉଁମାନେ ଆଜି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଗାମୀ କାଲିର ଭବିଷ୍ୟତ ଯୁବପିଢ଼ି।
ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। Now trying to capture this candid moment. ବର୍ତ୍ତମାନ ମ୍ୟାଡାମ ଅନୁରୋଧ କରିବି ଗୋଟେ ଗ୍ରୁପ ଫଟୋଗ୍ରାଫ ପାଇଁ। Ma'am, I request you to please pose for a group photograph with the flag bearers of Jagatsinghpur, proud achievers in District 14. Come on everyone, put your hands together. ଜୋରଦାର ତାଳି।
ଆପଣମାନେ ଯିବା ପୂର୍ବରୁ ଗୋଟେ ମୋମେଣ୍ଟ ଖାଲି ଆମକୁ ଦିଅନ୍ତୁ, ଆଗକୁ ଆସନ୍ତୁ। ପୁଣି ଥରେ ଟିକେ ଏନର୍ଜି ଟେଷ୍ଟ କରିବା on the countdown of 3, 2, 1। ଆମ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଆରା ପ୍ରୟାସ ସାରା ଭାରତବର୍ଷରେ ଏହାଦ୍ୱାରା ପୁରପଲ୍ଲୀରେ ଜଡ଼ି ଯାଉଥିବା ଯେଉଁ ପ୍ରତିଭା, ତାକୁ ବିକଶିତ କରିବା, ପ୍ରସ୍ଫୁଟିତ କରିବା, ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ସେମାନେ ଯେମିତି ଓଡ଼ିଶାର ନାଁ ଗର୍ବ ଆଉ ଗୌରବ ପ୍ରଚାର ପ୍ରସାର କରିବେ, ସେଥିପାଇଁ ଏ ଚେଷ୍ଟା।
ଅନୁରୋଧ କରିବି ଶ୍ରୀ ସୌର୍ୟ ପ୍ରକାଶ ନାୟକ।
କ୍ରୀଡ଼ା କ୍ଷେତ୍ରରୁ, କଳା କ୍ଷେତ୍ରରୁ ବହୁତ ପିଲା ବାହାରକୁ ବାହାରିବେ ଏବଂ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରୋତ୍ସାହନ ମଧ୍ୟ ରହିବ। ତେଣୁ ଏ ଯେଉଁ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଶ୍ରୀ ସସ୍ମିତା ନାଥ ଶର୍ମା।
ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।